ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଗଣିତ ଭକ୍ତବନ୍ଧୁମାନଙ୍କୁ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତିଯୁକ୍ତ ପ୍ରଣାମ ଜଣାଉଛି। ଗୁରୁଜନମାନଙ୍କୁ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଅଛି। ସମବୟସ୍କମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶୁଭେଚ୍ଛା ଜ୍ଞାପନ କରୁଅଛି ଏବଂ ଆଜିର କାଲିର ଭବିଷ୍ୟତ କୁନାକୁନିମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ନେହ ଜ୍ଞାପନ କରୁଅଛି। ଭକ୍ତବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁକ୍ତି ମସାଲାର ବିଶେଷ କାର୍ଯ୍ୟକ୍ରମ ଗୀତା ପାଠ ବର୍ଣ୍ଣନାର ଶୁଦ୍ଧପୂତ ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ମୋର ଏହି ଅଧ୍ୟାୟର ଗୀତା ପାଠ ଓ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମ। ଆସନ୍ତୁ ଭକ୍ତବନ୍ଧୁ, ଆମେ ଆଜି ଗୀତା ପାଠ ଆରମ୍ଭ କରିବା। ଗତ ଅଧ୍ୟାୟରେ ଆମେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ ତାରକ ବ୍ରହ୍ମ ଯୋଗ ଶେଷ ହୋଇଥିଲା। ଆଜି ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ ରାଜଗୁହ୍ୟ ଯୋଗ ପାଠ କରିବା। ଆସନ୍ତୁ ପ୍ରଥମେ ସେଇ ପରମପିତା ଜଗତର ନାଥ ଜଗନ୍ନାଥଙ୍କ ପଦପଦ୍ମରେ ଭକ୍ତିଯୁକ୍ତ ପ୍ରଣାମ ଜଣାଇ ଆସନ୍ତୁ ଆଜି ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ ରାଜଗୁହ୍ୟ ଯୋଗ ପାଠ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ନବମ ଅଧ୍ୟାୟ ରାଜଗୁହ୍ୟ ଯୋଗ। ଶ୍ରୀ ଭଗବାନ ଉବାଚ। ଇଦଂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମି ସୁଭବେ ଜ୍ଞାନଂ ବିଜ୍ଞାନ ସହିତଂ ଚ ଜ୍ଞାତା ମୋକ୍ଷ୍ୟସେ ଶୁଭାତ୍। ସତ୍ୟଜ୍ଞାନ ଓ ତତ୍ତ୍ୱଜ୍ଞାନ ବଳରେ ଚିତ୍ତକୁ ଶୁଦ୍ଧ କରିଲେ ମଧ୍ୟ କାମ ବାସନା ରହିଥାଏ। ଭକ୍ତି ଜ୍ଞାନ ଦ୍ୱାରା କାମ ବାସନା ନାଶ ହୁଏ। ତେଣୁ ଭକ୍ତି ଜ୍ଞାନ ବଳରେ ଭବବନ୍ଧନ ନ ପଡ଼ି ଏ ଜୀବ ମୁକ୍ତି ପାଏ। ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ କହୁଛନ୍ତି କ'ଣ ନା, ଏ ଚିତ୍ତ କେମିତି ଶୁଦ୍ଧ ହୁଏ ନା, ସତ୍ୟ ଜ୍ଞାନ ଓ ତତ୍ତ୍ୱଜ୍ଞାନ ବଳରେ ଚିତ୍ତକୁ ଶୁଦ୍ଧ କରିଲେ ମଧ୍ୟ ଏ ଚିତ୍ତରେ ବା ଏ ଶରୀରରେ କାମ ବାସନା ସମ୍ପୂର୍ଣ୍ଣ ଭାବେ ଲୋପ ହୋଇନଥାଏ। କାମ ବାସନା ଏ ଚିତ୍ତରେ ଥାଏ ବା ଏ ହୃଦୟରେ ଥାଏ। କିନ୍ତୁ କେମିତି କାମ ବାସନା ଏ ହୃଦୟରୁ ଦୂରୀଭୂତ ହେବ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ନା, କେବଳ ଭକ୍ତି ଜ୍ଞାନ ବଳରେ। ଯଦି ସେ ଭଗବାନଙ୍କ ପଦ ପଙ୍କଜରେ ଆମେ ନିର୍ମଳ ଶୁଦ୍ଧପୁତ ଭକ୍ତି ଭାବ ଅର୍ପଣ କରିବା, ଏ ଚିତ୍ତ ସେଇ ଭକ୍ତି ଭାବରେ ଉଦ୍ବୁଦ୍ଧ ହୋଇ, ଉଦ୍ବେଳିତ ହୋଇ, ପରିପୂର୍ଣ୍ଣତା ଲାଭ କରି ବା ପରେ ଯାଇ ଏ ଚିତ୍ତରୁ ବା ଏ ହୃଦୟରୁ କାମ ବାସନା ଦୂର ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଲେ, ଯେଣୁ ଅଶେଷ ଦର୍ଶୀ ତୁହି, ତେଣୁ କହିବି ତୋତେ ମୁହିଁ, ସତ୍ୟଜ୍ଞାନ ତତ୍ତ୍ୱ ବିଜ୍ଞାନ ଏ ଅତି ଗୁପତ ଆଖ୍ୟାନ। ଧ୍ୟାନେ ଚିତ୍ତକୁ ଶୁଦ୍ଧି କରି ସମ୍ପୂର୍ଣ୍ଣ ଅଜ୍ଞାନ ନ ହରି, କାମ ଯେ ରହିଯାଏ ତାର, ଧ୍ୟାନରୁ ଜ୍ଞାନ ଶ୍ରେଷ୍ଠତର। ଜ୍ଞାନ ଯା ହୁଅଇ ପ୍ରକାଶ, ସମୂଳେ କାମ କରେ ନାଶ। ଜ୍ଞାନ ଯେ ମୁକ୍ତିର କାରଣ, ଭବବନ୍ଧନୁ ତରେ ଜନ। ରାଜବିଦ୍ୟା ରାଜଗୁହ୍ୟଂ ପବିତ୍ରମିଦମୁତ୍ତମଂ ପ୍ରତ୍ୟକ୍ଷାବଗମଂ ଧର୍ମଂ ସୁସୁଖଂ କର୍ତ୍ତୁମବ୍ୟୟଂ। ଅଶ୍ରଦ୍ଦଧାନାଃ ପୁରୁଷା ଧର୍ମସ୍ୟାସ୍ୟ ପରନ୍ତପ, ଅପ୍ରାପ୍ୟଂ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି। ସଂସାରରେ ଯେତେ ବିଦ୍ୟା ଅଛି, କେହି ଅଜ୍ଞାନ ନାଶି ପାରନ୍ତି ନାହିଁ। ଭକ୍ତବନ୍ଧୁ, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ କ'ଣ କହୁଛନ୍ତି ନା, ସଂସାରରେ ଯେତେ ବିଦ୍ୟା ଅଛି, କେହି ଅଜ୍ଞାନ ନାଶି ପାରନ୍ତି ନାହିଁ। କେବଳ ଆତ୍ମଜ୍ଞାନ ସବୁ ଧର୍ମର ମୂଳ ଓ ଫଳପ୍ରଦ। ଆତ୍ମଜ୍ଞାନ ସର୍ବଜ୍ଞାନର ପରିମାପକ ଅଟେ। ଗର୍ବ ଦମ୍ଭାଦି ତମଗୁଣୀ, ଯାଗ ଯଜ୍ଞ ବେଦବାକ୍ୟରତ କାମୀ ରଜଗୁଣୀ, ଏମାନେ ମରଣ ପରେ ମୋତେ ପାଆନ୍ତି ନାହିଁ। ଏ ସଂସାରେ ଯେତେ ବିଦ୍ୟା ଅଛି, ଅଜ୍ଞାନ ନ ପାରନ୍ତି ଲେଛି। ଆତ୍ମଜ୍ଞାନେ ଅଜ୍ଞାନ ନାଶ, ସବୁ ଶ୍ରେଷ୍ଠ ସେ ଅବଶ୍ୟ। ଏ ଜ୍ଞାନ ଅତି ଗୋପନୀୟ, ପବିତ୍ର ଉତ୍ତମ ଅବ୍ୟୟ। ଯଜ୍ଞରେ ଧନ ଦରକାର, ତପରେ କଷ୍ଟ କୁଶି ପାର। ଧନାଦି ଯହୁଁ ଲୋଡ଼ା ନାହିଁ, ପରମ ଆତ୍ମଜ୍ଞାନ ସେହି। ଏ ଧର୍ମ ପୂର୍ଣ୍ଣ ସୁଖ ଲବ୍ଧ ଅଟେ ପ୍ରତ୍ୟକ୍ଷ ଫଳପ୍ରଦ। ଗର୍ବଦମ୍ଭାଦି ତମ ଗୁଣୀ, କାମି ଯେ ଚିତ୍ତ ରଜ ଗୁଣୀ। ଭଗବାନ କେଡ଼େ ସୁନ୍ଦର ସୁନ୍ଦର କଥା ବର୍ତ୍ତମାନ ଏଇ ଅଧ୍ୟାୟରେ କହୁଛନ୍ତି। ଭଗବାନ କହୁଛନ୍ତି, ତମ ହୃଦୟରେ ଯେତେବେଳେ ଆତ୍ମଜ୍ଞାନ ଜାତ ହେବ ବା ତୁମେ ଯେତେବେଳେ ଅଜ୍ଞାନ ରୂପକ ଅନ୍ଧକାରକୁ ବିନାଶ କରି ଜ୍ଞାନଲୋକ ପ୍ରାପ୍ତ ହେବ, ସେତେବେଳେ ତମ ହୃଦୟରୁ କାମ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯିବ। ତତମିଦଂ ସର୍ବଂ ଜଗତ ବ୍ୟକ୍ତମୂର୍ତ୍ତିନା ମତ୍ସ୍ଥାନି ସର୍ବଭୂତାନି ନ ଚାଂ ତେଷ୍ୱବସ୍ଥିତଃ। ମୁଁ ଅବ୍ୟକ୍ତ ଭାବେ ଜଗତରେ ବ୍ୟାପି ରହିଛି। ସମସ୍ତ ଭୂତ ମୋ ଦେହରେ ବସେ, ମୁଁ ବସେ ନାହିଁ। ମୋ ଶରୀର ଅବ୍ୟକ୍ତ, ଇନ୍ଦ୍ରିୟଗଣଙ୍କ ଅଗୋଚର ଅଟେ। ଦେବ ବଚନେ ମୋହ କେହି, କେ ଯାଗ ଯଜ୍ଞାଦି କରଇ, କେ ଚିତ୍ତ ଦିଏ କୁକର୍ମରେ, ସଂସାରେ ଭ୍ରମେ ନିରନ୍ତରେ। ମରଣ ପୂର୍ବ ଭବ ପଥେ ମୋତେ ନ ପାନ୍ତି କଦାଚିତେ। ଅବ୍ୟକ୍ତ ସ୍ୱରୂପରେ ମୁହିଁ ଜଗତେ ବ୍ୟାପି ରହିଛଇ। ସର୍ବଭୂତ ମୋ ଦେହେ ବାସ, ମୁଁ ତହିଁ ନ କରେ ନିବାସ। କୁଣ୍ଡଳୀ ମୂର୍ତ୍ତି ଯଥା ଥାଇ, ସତାତ ଲିପ୍ତ ନ ହୁଅଇ। ଏଣୁ ଅଭଙ୍ଗ ଅଟେ ମୁହିଁ, ଆକାଶ ପରି ପ୍ରକଟଇ। ଅବ୍ୟକ୍ତ ଅଟେ ମୋ ଶରୀର, ଇନ୍ଦ୍ରିୟଙ୍କର ଅଗୋଚର। ନ ଚ ମତ୍ସ୍ଥାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରଂ। ଭୂତଭୃନ୍ନ ଚ ଭୂତସ୍ଥୋ ମମାତ୍ମା ଭୂତ ଭାବନଃ। ଚରାଚର ଭୂତଗଣ ମୋ ଶରୀର ନଥାନ୍ତି, ମାତ୍ର ମୋ ସତ୍ତା ରୂପେ ଥାଏ। ମୁଁ ଅନ୍ତରରେ ନିର୍ଲିପ୍ତରେ ଥାଇ ସବୁ ଦେଖେ, କାହିଁରେ ଲିପ୍ତ ହୁଏ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ଅନ୍ତରରେ ଥାଇ ଲୋକର ଅନ୍ତରରେ ମୁଁ ଆତ୍ମା ରୂପରେ ପ୍ରବେଶ କରିଥାଏ। ସେ ଲୋକ ଭଲ କେତେ କରୁଛି, ମନ୍ଦ କେତେ କରୁଛି, କେତେ ପାପ କରୁଛି, କେତେ ପୁଣ୍ୟ କରୁଛି, ମୁଁ ସେଇ ତା ଅନ୍ତର ଭିତରେ ଥାଇ ସବୁ ଦେଖେ। କିନ୍ତୁ ତା ପାପରେ ମୁଁ ଭାଗି ହୁଏ ନାହିଁ କି ତା ପୁଣ୍ୟରେ ମୁଁ ଭାଗି ହୁଏ ନାହିଁ। ତା ଅନ୍ତରରେ ଥାଇ ମୁଁ ସବୁ କିଛି ଦେଖୁଥାଏ। ଏ ଚରାଚର ଭୂତଗଣ ନାହାନ୍ତି ମୋ ଅଙ୍ଗରେ ଜାଣ। ମୋହିସି ଶକ୍ତି ଅସମ୍ଭବ ସମ୍ଭବ କରଇ ପାର୍ଥିବ। ସର୍ବ କରଇ କରୁଥାଇ ଅନ୍ତରେ ନିର୍ଲିପ୍ତରେ ଥାଇ। ଜଳକୁ ସ୍ଥଳ ମେରୁ ରେଣୁ, ବଜ୍ରକୁ ତୃଣ କରେ ଯେଣୁ। ଏପରି ସମର୍ଥ ବହଇ କାହାର ସ୍ପର୍ଶ ଯେନୁ ହଇ। ପଦ୍ମପତ୍ରରେ ଜଳ ପରି ସଂସାରେ କ୍ରୀଡ଼ା ଯେ ମୋହରି। ତେଣୁ ଜନକ ଅଟଇ ମୋ ଆତ୍ମା ଲିପ୍ତ ନୋହେ କାହିଁ। ମୁଁ ସବୁ ଜୀବରେ ଆତ୍ମା ରୂପରେ ବିରାଜମାନ କରିଥାଏ। ସେ ଜୀବ ଯେତେ ପାପ କରିଥାଉ ନା କାହିଁକି, ଯେତେ ପୁଣ୍ୟ କରୁଥାଉ ନା କାହିଁକି, ମୁଁ ସବୁ ଟିକି ନିକି କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁ ଦେଖେ। କିନ୍ତୁ ତା ପାପରେ, ତା ପୁଣ୍ୟରେ, ତା ଭଲରେ, ତା ମନ୍ଦରେ, ତା ହସରେ, ତା କାନ୍ଦରେ ମୁଁ କୌଣସି ଥରେ ଲିପ୍ତ ହୁଏ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଲେ, ପଦ୍ମପତ୍ର ଯେମିତି ପୋଖରୀରେ ଥାଏ, ପଦ୍ମପତ୍ରରେ ଯେମିତି ପାଣି ଲାଗେ ନାହିଁ, ମୁଁ ସେମିତି ଏ ସଂସାରରେ କ୍ରୀଡ଼ା କରେ ବା ଖେଳ କରେ। ମୁଁ ସବୁଠି ଥାଏ, ପୁଣି କୋଉଠି ନଥାଏ। ଭଗବାନ ଶ୍ରୀକୃଷ୍ଣ ପୁଣି କ'ଣ କହୁଛନ୍ତି? ଯଥାକାଶ ସ୍ଥିତ ନିତ୍ୟଂ ବାୟୁ ସର୍ବତ୍ର ଗୋ ମହାନ, ତଥା ସର୍ବାଣି ଭୂତାନି ମତ୍ସ୍ଥାନି ତୁ ବଧାରୟ। ସର୍ବଭୂତାନି କୌନ୍ତେୟ ପ୍ରକୃତିଂ ଯାନ୍ତି ମାମିକାଂ, କଳ୍ପକ୍ଷୟେ ପୁନସ୍ତାନି କଳ୍ପାଦୌ ବିସୃଜାମ୍ୟହଂ। ଗତିଶୀଳ ବାୟୁ ଆକାଶରେ ଥିଲା ପରି ସର୍ବଭୂତ ମୋ ଦେହରେ ଥିଲେ ମଧ୍ୟ ମୁଁ ନଥାଏ। ମୋର ଦୁର୍ଜୟ ଶୂନ୍ୟ ଦେହକୁ କେବଳ ଭକ୍ତ ଜାଣେ। ତାରି ଭାବରେ ମୁଁ ବନ୍ଧା। ମୋର ତ୍ରିଗୁଣ ମାୟା ଜଗତକୁ ଘେରି ରହିଛି। ଉତ୍ପତ୍ତି ସ୍ଥିତି ଲୟ ତ୍ରିକାଳରେ ମୁଁ ନିର୍ଲିପ୍ତ। ଯେପରି ଗତିଶୀଳ ବାତ ଆକାଶେ କଲେ ଅବସ୍ଥିତ, ଆକାଶେ ସେ ଲିପ୍ତ ନୁହଇ, ଆକାଶ ତହିଁ ନ ଲିପ୍ତଇ। ଯେପରି ସର୍ବଭୂତଗଣ ମୋ ଦେହେ ଥାନ୍ତି ହେ ଅର୍ଜୁନ, ଲିପ୍ତ ନୁହନ୍ତି ମୋ ଶରୀରେ, ମୁଁ ଲିପ୍ତ ନୁହଇ ତହିଁରେ। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକ୍ତି ଭାବରେ ମୁଁ ବନ୍ଧନ। ତ୍ରିଗୁଣ ମାୟା ଯେ ମୋହର, ଜାତକ ରହି ଚରାଚର। ଯୁଗ କ୍ଷୟରେ ଲୟ ତହିଁ, ଯୁଗାରମ୍ଭେ ତହିଁ ଜନ୍ମଇ। ଏଣୁ ଉତ୍ପତ୍ତି ସ୍ଥିତି ଲୟେ ନିର୍ଲିପ୍ତ ମୁହିଁ କାଳତ୍ରୟେ।
ପ୍ରକୃତିଂ ସମଭାଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ। ଭୂତଗ୍ରାମମିମଂ କୃତ୍ସ୍ନମବଶଂ ପ୍ରକୃତେର୍ବଶାତ୍। ନ ଚ ମାଂ ତାନି କର୍ମାଣି ନିବଧ୍ନନ୍ତି ଧନଞ୍ଜୟ। ଉଦାସୀନବଦାସୀନମସକ୍ତଂ ତେଷୁ କର୍ମସୁ। ଜଗତରେ ଯେତେ ଜୀବ ସମସ୍ତେ ପ୍ରକୃତି ବଶ। ଭଗବାନ ଶ୍ରୀକୃଷ୍ଣ କହିଲେ, ଏ ଜଗତରେ ଯେତେ ଜୀବ ଅଛନ୍ତି ସମସ୍ତେ ବା ସର୍ବଜୀବ ପ୍ରକୃତିର ବଶ। ପ୍ରକୃତି ଶକ୍ତି ବଳରେ ମାୟାରେ ପଡ଼ି ଭବେ ଜନ୍ମ ହୁଅନ୍ତି। ଈଶ୍ୱର ପ୍ରକୃତି ସାହାଯ୍ୟରେ ବାରମ୍ବାର ସଂସାର ସର୍ଜନା କରନ୍ତି। କର୍ମ ମୋତେ ବାନ୍ଧିପାରେ ନାହିଁ, ମୁଁ କର୍ମରେ ଆସକ୍ତ ନୋହି ଉଦାସୀନରେ ଥାଏ। ଭଗବାନ ଶ୍ରୀକୃଷ୍ଣ କହିଲେ, ମୋତେ କର୍ମ ବାନ୍ଧିପାରେ ନାହିଁ। କାହିଁକି ନା ମୁଁ କର୍ମରେ ଆସକ୍ତ ହୋଇନଥାଏ, ମୁଁ ସଦା ସର୍ବଦା ଉଦାସୀନରେ ଥାଏ। ତେଣୁ କର୍ମ ମୋତେ ବାନ୍ଧିପାରେ ନାହିଁ ବା ମୁଁ କର୍ମରେ ଆସକ୍ତ ନ ହୋଇ ଉଦାସୀନରେ ଥାଏ। କାମାଭିମାନୀ କର୍ମବନ୍ଧନରେ ପଡ଼େ, ଯେ ତାକୁ ଛାଡ଼ିଛି ସେ ଉଦାସୀନ। ଯେ କାମାଭିମାନୀ ସେ ସର୍ବଦା କର୍ମବନ୍ଧନରେ ପଡ଼ିଯାଏ। ଏ ଜୀବନ ଯନ୍ତ୍ରଣାରେ ବାନ୍ଧି ହୋଇ ଛଟପଟ ହୁଏ। ଏ ଜାଳ ଜଞ୍ଜାଳ ଜୀବନରେ, ଏ ମାୟା ଜାଲରେ ପଡ଼ି ସେ ଛନ୍ଦି ହୋଇ କେବଳ ଡହଳ ବିକଳ ହୁଏ ସିନା, କିନ୍ତୁ ତାକୁ ସେଇ କର୍ମବନ୍ଧନକୁ ଯେ ଛାଡ଼ି ଦେଇଛି ସେ ହେଲା ଉଦାସୀନ। ଏ ଯେତେ ଭୂତ ଏ ଜଗତେ ପ୍ରକୃତି ବଶ ପରାୟତେ, ପ୍ରଳୟ କାଳ ଯେ ହୋଇଲେ ମାୟାରେ ଲୟ ହୁଅନ୍ତି ହେଳେ। ପ୍ରକୃତି ଶକ୍ତିର ବଳରେ ପୁଣି ଜନ୍ମ ଏଇ ଜଗତରେ, ଆପଣା କୃତ କର୍ମ ନେଇ ଭୂତ ଯେ ଭବେ ଜନ୍ମ ହୋଇ। ଏ ମାୟା ସାହାଯ୍ୟେ ଯେ ଈଶ୍ୱର ସର୍ଜନା କରେ ବାରମ୍ବାର, କର୍ମ ସମୂହ ଯେ ଜଗତେ ବାନ୍ଧି ନ ପାରେ କେବେ ମତେ। କର୍ମେ ମୁଁ ଆସକ୍ତ ନୁହଇ, ଉଦାସୀନରେ ଥାଏ ରହି। ମୟାଧ୍ୟକ୍ଷେଣ ପ୍ରକୃତିଃ ସୂୟତେ ସଚରାଚରଂ, ହେତୁନାନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ଅବଜାନନ୍ତି ମାଂ ମୂଢ଼ା ମାନୁଷ୍ୟଂ ତନୁମାଶ୍ରିତଂ, ପରଂ ଭାବମଜାନନ୍तो ମମ ଭୂତ ମହେଶ୍ୱରଂ। ମୋର ତ୍ରିଗୁଣ ମାୟାରେ ଜଗତ ଚଳୁଅଛି। ଯେଉଁ ତ୍ରିଗୁଣ ସତ, ରଜ ଓ ତମ, ଏଇ ଯେଉଁ ତ୍ରିଗୁଣ ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ କହୁଛନ୍ତି, ମୋର ତ୍ରିଗୁଣ ମାୟାରେ ଜଗତ ଚଳୁଅଛି। ଏଇ ଯେଉଁ ସୃଷ୍ଟି ଜଗତ ଏ କ'ଣ ହେଉଛି ନା ମୋର ଯେଉଁ ତ୍ରିଗୁଣ ମାୟାରେ ଚଳୁଅଛି। ଯୋଗ ମାୟାରେ ଉତ୍ପତ୍ତି ଲୟ ଘଟେ। ମୁଁ ଭୂତ ମଧ୍ୟରେ ମହେଶ୍ୱର। ଭକ୍ତର ଭକ୍ତିରେ ମୁଁ ନର ଶରୀର ଧରିଥାଏ। ଯେ ବିବେକୀ ଭକ୍ତ ସେ ମୋତେ ଚିନ୍ତା କରି ପରମପଦ ପାଏ। ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ଭୂତ ମଧ୍ୟରେ ହେଲି କ'ଣ ନା ମହେଶ୍ୱର। ଭକ୍ତର ଭକ୍ତିରେ ମୁଁ ବନ୍ଧା। ଭକ୍ତର ଭକ୍ତିରେ ମୁଁ ନର ଶରୀର ଧାରଣ କରି ପୃଥିବୀ ପୃଷ୍ଠକୁ ଆସିଥାଏ। ଅଧର୍ମ କର୍ମ ବିନାଶ କରି ପୁଣି ଧର୍ମ ସ୍ଥାପନ କରିବା ପାଇଁ ଭକ୍ତର ଭକ୍ତି ବଳରେ ବା ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ପାପ ପଙ୍କରୁ ଉଦ୍ଧାର କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରି ପୁଣି ପୁନର୍ବାର ଧର୍ମ ସ୍ଥାପନ କରିବା ଅର୍ଥେ ମୁଁ ଭବସାଗରରେ ମୋ ଭକ୍ତମାନଙ୍କ ଇଚ୍ଛା ନିମିତ୍ତ ପୁଣି କ'ଣ କରିଥାଏ ନା ଅବତାର ନେଇ ଜନ୍ମଗ୍ରହଣ କରିଥାଏ, ପୃଥିବୀ ପୃଷ୍ଠକୁ ଆସିଥାଏ, ନର ଶରୀର ଧରି ଏ ପୃଥିବୀ ପୃଷ୍ଠକୁ ଆସିଥାଏ, ଭବସା ସଂସାରକୁ ଆସିଥାଏ ଲୀଳା ଖେଳା କରିବା ପାଇଁ। ଯେ ବିବେକୀ ଭକ୍ତ ସେ ମୋତେ ଚିନ୍ତା କରି ପରମ ପଦ ପାଏ। ଯେ ବିବେକୀ ଭକ୍ତ ସେ କ'ଣ କରେ ନା ସେ ସଦା ସର୍ବଦା ମୋତେ ଯୋଗ କରି ଧ୍ୟାନ କରି ମୋ ପାଦରେ ଲୟ ରଖି ଏ ଭବ ସଂସାରରୁ ମୁକ୍ତି ହୋଇଯାଏ। କାମାଭିମାନୀ ଯେ ଅଟଇ କର୍ମବନ୍ଧନେ ପଡ଼େ ସେହି, କାମନା ଅଭିମାନ ଯେହି ଭେଦିଛି ଉଦାସୀନ ସେହି। ହେ ପାର୍ଥ ମନେ ହେତୁ କର ସନ୍ନିଧ୍ୟାନ ଅଟେ ମୋହର, ମୋର ତ୍ରିଗୁଣ ମାୟା ବଳେ ଜଗତ ପ୍ରସରଇ ହେଳେ, ପୁଣି ମୋ ମାୟାର ବଳରେ ଲୟ ଉତ୍ପତ୍ତି ବେଳେ ବେଳେ। ସର୍ବଭୂତରେ ଶ୍ରେଷ୍ଠ ତତ୍ତ୍ୱ ମହେଶ୍ୱର ରୂପେ ମୁଁ ସ୍ଥିତ, ମୋତେ ଯେ ଜାଣି ନ ପାରଇ ଅବଜ୍ଞା ମୋତେ ସେ କରଇ। ଏ ମୋଘା ସମୋଘ କର୍ମାଣୋ ମୋଘ ଜ୍ଞାନା ବିଚେତସଃ, ରାକ୍ଷସୀମାସୁରୀଂ ଚୈବ ପ୍ରକୃତିଂ ମୋହିନୀଂ ଶ୍ରିତାଃ। ଦର୍ପ, ସାହସ, ଅହଙ୍କାର, ହିଂସା ଆଦି ତମଗୁଣ ରାକ୍ଷସ। ଏମାନେ ସୁଖ ଭୋଗରେ ମନ ଦିଅନ୍ତି ଓ ତାହା ସିଦ୍ଧ ପାଇଁ ନାନା ଦେବାଦେବୀ ପୂଜନ୍ତି। ଏପରି ନର ମତେ ନ ମାନି ବନ୍ଧନରେ ପଡ଼େ। ଭଗବାନ ବର୍ତ୍ତମାନ କେଉଁ କଥା କହୁଛନ୍ତି ନା ଯେଉଁ ଦେବତା ଓ ଅସୁର, ଦୈବୀ ଗୁଣ ଓ ଆସୁରିକ ଗୁଣ, ଯେଉଁ ଦୁଇଟି ଗୁଣ ଅଛି, ଗୋଟିଏ ଦିବ୍ୟ ଗୁଣ ଆଉ ଗୋଟିଏ ଆସୁରିକ ଗୁଣ।
ଦୁଇଟି ପ୍ରକାର ଜୀବ ଏ ସଂସାରରେ ଅଛନ୍ତି, ଗୋଟିଏ ଦୈବ ଗୁଣର ଜୀବ ଆଉ ଗୋଟିଏ ଆସୁରିକ ଗୁଣର ଜୀବ। ସେ ଆସୁରିକ ସ୍ୱଭାବର ପ୍ରକୃତିର ଲୋକମାନେ କ'ଣ କରନ୍ତି ନା ଦର୍ପ, ସାହସ, ଅହଙ୍କାର, ହିଂସା ଆଦି ତମ ଗୁଣ, ରାକ୍ଷସ, ଏଇସବୁ ହେଲା ତମ ଗୁଣ। ଯେଉଁ ତିନିଟା ଗୁଣ ଆଜ୍ଞା, ସତ, ରଜ, ତମ, ଏ ତମର ହେଲା ଏଇସବୁ ଗୁଣ କ'ଣ ନା ଦର୍ପ, ସାହସ, ଅହଙ୍କାର, ହିଂସା ଆଦି ତମ ଗୁଣ ରାକ୍ଷସ ମାନଙ୍କର। ଏମାନେ ସୁଖ ଭୋଗରେ ମନ ଦିଅନ୍ତି ଓ ତାହା ସିଦ୍ଧ ପାଇଁ ନାନା ଦେବାଦେବୀ ପୂଜନ୍ତି। ନିଜର କାମନା ବାସନା ଚରିତାର୍ଥ କରିବା ପାଇଁ ଭୂତ, ପ୍ରେତ, ବେତାଳ ଆଦି ସେମାନଙ୍କୁ ପୂଜା କରି ନିଜର କାମ ବାସନାକୁ ଚରିତାର୍ଥ କରିବା ପାଇଁ ସେସବୁ ଏହି ନୀଚ କାମ କରିଥାନ୍ତି। ଏପରି ନର ମତେ ନ ମାନି ବନ୍ଧନରେ ପଡ଼େ। ଏହିସବୁ ରାକ୍ଷସ ଲୋକମାନେ କ'ଣ କରନ୍ତି ନା ମୋ ପଦକୁ କେବେ ଲୟ କରନ୍ତି ନାହିଁ, ମତେ ବାଦ ଦେଇ ସେ ମତେ ଛାଡ଼ି ଚାଲିଯାଆନ୍ତି। ସେମାନେ କ'ଣ କରନ୍ତି ଶେଷରେ ନା ଏଇ ମୋହ ମାୟା ୟାରି ଭିତରେ, ଏ ସଂସାରର ସାଂସାରିକ ବନ୍ଧନ ଭିତରେ ପଡ଼ି ଛଟପଟ ହୁଅନ୍ତି, ମୁକ୍ତିର ବାଟ ସେମାନେ ଭୁଲି ଯାଆନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ନର ଶରୀର ଦେଖି ମୋର ଅବଜ୍ଞା କରନ୍ତି ଯେ ନର, ଏ ଭକ୍ତର ଭକ୍ତି ଇଚ୍ଛା ବଳେ ମୁଁ ଦେହ ଧରେ ଏ ଶୟଳେ। ଭଗବାନ କହିଲେ, ଭକ୍ତର ଭକ୍ତି ଇଚ୍ଛା ବଳେ ମୁଁ ଦେହ ଧରେ ଏ ଶୟଳେ। ମୋ ଭକ୍ତ ଯେତେବେଳେ ମୋତେ ଚିନ୍ତା କରେ, ହେ ପ୍ରଭୁ ଆପଣ କେଉଁଠି ଅଛନ୍ତି, ଏ ପୃଥିବୀ ପୃଷ୍ଠକୁ ଆସି ଦେଖି ଯାଆନ୍ତୁ, ଆମ୍ଭେମାନେ କେତେ କଷ୍ଟରେ କାଳାତିପାତ କରୁଛୁ, ଏ ଅଧର୍ମୀ ଦୁଷ୍ଟ ଲୋକମାନଙ୍କ କବଳରୁ ଆମକୁ ଉଦ୍ଧାର କର। ଭଗବାନଙ୍କର ସ୍ୱର୍ଗ ସିଂହାସନ ସେତେବେଳେ ହଲିଯାଏ। ଭଗବାନ ଭକ୍ତର ଭକ୍ତିରେ ବନ୍ଧା, ଭକ୍ତ ତାଙ୍କର ହେଉଛନ୍ତି ଜୀବନ, ଭକ୍ତ ତାଙ୍କର ଧନ। ତେଣୁ ଭକ୍ତ ଯେତେବେଳେ ଇଚ୍ଛା କରନ୍ତି ସେ ସେତେବେଳେ କ'ଣ କରନ୍ତି ନା ଏ ନର ଶରୀର ଧାରଣ କରି ଏ ଭବସାଗରକୁ ଓହ୍ଲେଇ ଆସନ୍ତି ଭକ୍ତମାନଙ୍କର ଉଦ୍ଧାର ନିମନ୍ତେ। ଏ ଦୁର୍ଜୟ ଦେହ ଶୂନ୍ୟ ମୋର, ଏ ବନ୍ଧନ ଭକ୍ତର ଭାବର, ଏ ବିବେକୀ ଭକ୍ତ ଯେ ଚିନ୍ତଇ ପରମ ପଦେ ବସେ ଯାଇ। ଏ ଯେ ମାୟା ତମ ଗୁଣପୂର୍ଣ୍ଣ, ରାକ୍ଷସୀ ସେଇ ହିଂସାପୂର୍ଣ୍ଣ, ଦର୍ପ ସାହସ ଅହଙ୍କାର ଧରିକୁ କାର୍ଯ୍ୟ ଲଭେ ନର। ରଜଗୁଣୀ ମାୟା ଯେ ପୂର୍ଣ୍ଣ, ସୁଖ ଭୋଗରେ ଦିଅନ୍ତି ମନ, ଆସୁରୀ ମାୟା ଏ ଅଟଇ, ନାନା ଦେବା ଦେବୀ ପୂଜଇ। ଏ ଦୁହେଁ ମାୟା ଫାନ୍ଦେ ପଡ଼ି, ଜ୍ଞାନ ବିବେକ ପଥ ଉଡ଼ି, ନିଷ୍ଫଳ କାମ ଦୁରାଚାରୀ, ବିଫଳ କର୍ମେ ତର୍କ କରି, ମୋତେ ଏପରି ନର ଜାଣ, ଅବଜ୍ଞା କରଇ ଯେ ପୁଣ। ମହାତ୍ମନସ୍ତୁ ମାଂ ପାର୍ଥ ଦୈବୀं ପ୍ରକୃତିମାଶ୍ରିତାଃ ଭଜନ୍ତ୍ୟନନ୍ୟମନସୋ ଜ୍ଞାତା ଭୂତାଦିମବ୍ୟୟं ସତତଂ କୀର୍ତ୍ତୟନ୍तो ମା ଯତୟନ୍ତଶ୍ଚ ଦୃଢ଼ବ୍ରତାଃ ନମସ୍ୟନ୍ତଶ୍ଚ ମାଂ ଭକ୍ତ୍ୟା ନିତ୍ୟଯୁକ୍ତା ଉପାସତେ। ଯେ ସାତ୍ତ୍ୱିକ ଭାବାପନ୍ନ ସେ ମୋତେ ଅବ୍ୟୟ ଜାଣି ଚିନ୍ତା କରେ। ରାଜସ ତାମସ ଗୁଣୀ ମୋତେ ଚିହ୍ନନ୍ତି ନାହିଁ। ମହତ ଜନମାନେ ଶ୍ରବଣ, କୀର୍ତ୍ତନ, ସ୍ମରଣ, ଅର୍ଚ୍ଚନ, ଚରଣ, ସେବନ, ବନ୍ଦନ, ପରିଚାରଣ, ବନ୍ଧୁତା ଓ ଆତ୍ମନିବେଦନରେ ମୋତେ ଭକ୍ତିରେ ଆରାଧନା କରନ୍ତି। ଯେ ଯୋଗୀ ସାତ୍ତ୍ୱିକ ଅଟଇ, ସେଇ ମହାତ୍ମା ମୋତେ ଧ୍ୟାଇ, ଜଗତ କାରଣ ଅବ୍ୟୟ ଭାବି ସେ ମୋତେ କରେ ଲୟ। ରାଜସ ତାମସ ଯେ ନର ଏ ନ ଚିହ୍ନେ ମୋହର ଶରୀର। ଏ ଯେତେ ମହତ ଜନମାନେ ଇନ୍ଦ୍ରିୟ ଜିଣି ଦୃଢ଼ ମନେ, ଏ ନବଧା ଭକ୍ତି ମୋର ଯେହି ଧରି ମୋତେ ଭଜନ୍ତି ସ୍ନେହୀ। ନବଧା ଭକ୍ତିର କଥା ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି। ନବଧା ଭକ୍ତି ଆଜ୍ଞା ଭକ୍ତ ବନ୍ଧୁମାନେ କ'ଣ କ'ଣ? ନଅ ପ୍ରକାର ଭକ୍ତି। ଏଇ ନଅ ପ୍ରକାର ଭକ୍ତିରୁ ଯେଉଁ ଗୋଟିଏ ଭକ୍ତିରେ ଆପଣ ଆପ୍ୟାୟିତ ହେବେ ବା ଯେଉଁ ଗୋଟିଏ ଭକ୍ତିକି ଆପଣେଇବେ ମଧ୍ୟ ଆପଣ ମୁକ୍ତି ପାଇବେ। ସେ ନବଧା ଭକ୍ତି ଭଗବାନ ଶ୍ରୀକୃଷ୍ଣ କହିଲେ କ'ଣ କ'ଣ ସେ ନଅ ପ୍ରକାର ଭକ୍ତି ନା ଶ୍ରବଣ, କୀର୍ତ୍ତନ, ସ୍ମରଣ, ଅର୍ଚ୍ଚନ, ଚରଣ, ସେବନ, ବନ୍ଦନ, ପରିଚାରଣ, ବନ୍ଧୁତା ଓ ଆତ୍ମନିବେଦନ। ଶ୍ରବଣ, କୀର୍ତ୍ତନ, ସ୍ମରଣ, ଅର୍ଚ୍ଚନ, ଚରଣ ସେବନ, ବନ୍ଦନ, ପରିଚାରଣା, ବନ୍ଧୁତା ଓ ଆତ୍ମନିବେଦନ ମୋତେ ଭକ୍ତିରେ ଆରାଧନା କରନ୍ତି। ଏଇ ନଅ ପ୍ରକାର ଭକ୍ତିକୁ ନବଧା ଭକ୍ତି ବୋଲି ଭକ୍ତବନ୍ଧୁମାନେ କୁହାଯାଏ। ଏ ନଅ ପ୍ରକାର ବା ଏଇ ନବଧା ଭକ୍ତି ମଧ୍ୟରୁ ଯେଉଁ ଗୋଟିଏ ଭକ୍ତିରେ ଆପଣ ଆପ୍ୟାୟିତ ହେବେ ବା ଯେଉଁ ଗୋଟିଏ ଭକ୍ତିକି ଆପଣେଇ ନେଇ ଆପଣ ସେଇ ଭକ୍ତି ମାଧ୍ୟମରେ ଭଗବାନଙ୍କୁ ପାଇବାକୁ ଚେଷ୍ଟା କରିବେ, ତାହେଲେ ମଧ୍ୟ ଭଗବାନଙ୍କର ପଦପଙ୍କଜରେ ଆପଣ ଲୀନ ହେଇଯିବେ। ଭଗବାନ ବର୍ତ୍ତମାନ ସେଇ କଥା କହୁଛନ୍ତି, ନବଧା ଭକ୍ତି ମୋର ଯେହି ଧରି ମତେ ଭଜତି ସ୍ନେହୀ, ଶ୍ରବଣ କୀର୍ତ୍ତନ ସ୍ମରଣ ଅର୍ଚ୍ଚନ ଚରଣ ସେବନ ଏ ବନ୍ଦନ ପରିଚାରପଣ ବନ୍ଧୁତା ଆତ୍ମା ନିବେଦନ, ଏହି ନବମ ପ୍ରକାରରେ ଯାହା ମନ ଯେ ପଥ ଧରେ, କରିଣ ଯୋଗରେ ରହନ୍ତି, ଭକ୍ତିରେ ମୋତେ ଆରାଧନ୍ତି। ଭଗବାନ କହିଲେ, ଏଇ ନଅ ପ୍ରକାର ଭକ୍ତିରୁ ଯେ ଗୋଟିଏ, ଯେକୌଣସି ନଅ ପ୍ରକାର, ଏଇ ନଅ ପ୍ରକାର ଭକ୍ତି ମଧ୍ୟରୁ ଯେକୌଣସି ଗୋଟିଏ ଭକ୍ତିକୁ ମୋ ଭକ୍ତ ଯଦି ଆପଣାଇ ତାର ଭିତରେ ମୋତେ ଖୋଜେ, ତାହେଲେ ସେ ଅକ୍ଳେଶରେ ମୋତେ ପାଇଯାଏ ବା ତା ମନ ମୋ ପାଦରେ ସଦାସର୍ବଦା ରହିଥାଏ ଏବଂ ସେ କ'ଣ ହୁଏ, ଶେଷରେ ଯୋଗ ମାଧ୍ୟମରେ ବା ମୋର ଭକ୍ତି ତାକୁ ପ୍ରାପ୍ତ ହୋଇଥାଏ, ସେ କ'ଣ ହୁଏ, ଶେଷରେ ମୁକ୍ତି ଲାଭ କରେ। ଜ୍ଞାନ ଯଜ୍ଞେନ ଚାପ୍ୟନ୍ୟ ଯଜନ୍ତ ମାମୁପାସତେ, ଏକତ୍ୱନ ପୃଥକତ୍ୱନ ବହୁଧା ବିଶ୍ୱତମୁଖଂ, ଅହଂ କ୍ରତୁରହଂ ଯଜ୍ଞଃ ସ୍ୱଧାହମହମୌଷଧଂ ମନ୍ତ୍ରୋହମହମେବାଜ୍ୟମହମଗ୍ନିରହଂ ହୁତଂ। କେହି ଏକ ଭାବରେ, କେହି ଭିନ୍ନ ଭିନ୍ନ ଭାବରେ, କେହି ଜ୍ଞାନ ଯଜ୍ଞରେ ମୋତେ ପୂଜା କରନ୍ତି। ପିଣ୍ଡାଦିରେ ସ୍ୱଧା, ମନ୍ତ୍ର, ଔଷଧ, ଘୃତ, ଅଗ୍ନି, ହୋମ, କ୍ରିୟାକାଣ୍ଡ ଆଦିରେ ମୋର ସତ୍ତା ଥାଏ। ଭଗବାନ କହିଲେ, ମୋର ସତ୍ତା ସବୁ କେଉଁ କେଉଁ ଜାଗାରେ ଥାଏ ନା, ପିଣ୍ଡାଦିରେ ସ୍ୱଧା, ମନ୍ତ୍ର, ଔଷଧ, ଘୃତ, ଅଗ୍ନି, ହୋମ, କ୍ରିୟାକାଣ୍ଡ ଆଦିରେ ମୋର ସତ୍ତା ଥାଏ। ତାହେଲେ ଭଗବାନ ପୁଣି କ'ଣ କହିଲେ ନା, କେହି ବା ନବଧା ପ୍ରକାର ଭକ୍ତିରୁ ହୋଇଣୁ ବାହାର। ଏଇ ଯୋଉ ନବଧା ପ୍ରକାର, ନଅ ପ୍ରକାର ଭକ୍ତି କଥା ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ଆଲୋଚନା କରୁଛନ୍ତି, ସେ ନଅ ପ୍ରକାର ଭକ୍ତିକି ଛାଡ଼ି ଦେଇ ତାପରେ ଯଦି କ'ଣ କରନ୍ତି ନା, କେହି ବା ନବଧା ପ୍ରକାର ଭକ୍ତିରୁ ହୋଇଣ ବାହାର, ଈଶ୍ୱର ସର୍ବବ୍ୟାପମାନ ଯଜ୍ଞ ମତେ କରେ ପୂଜନ, କେ ଏକ ଭାବରେ ଭଜଇ ସର୍ବତ୍ର ମୁହିଁ ବ୍ୟାପି ଥାଇ, କେତେକ ଯଜ୍ଞ ମୁଁ ଅଟଇ ପିଣ୍ଡାଦି ସ୍ୱଧା ମୁଁ ବୋଲାଇ, ଏ ମନ୍ତ୍ର ଔଷଧ ଆଦି ମୁହିଁ ଘୃତ ଅଗ୍ନି ଯେ ମୁହିଁ ହୋଇ। ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ କହୁଛନ୍ତି, ଭକ୍ତ ବନ୍ଧୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ଯୋଉ ନବଧା ପ୍ରକାର, ନଅ ପ୍ରକାର ଭକ୍ତି କଥା ବର୍ତ୍ତମାନ ଶ୍ରୀକୃଷ୍ଣ କହିଲେ, ଅର୍ଜୁନକୁ ବୁଝାଉଛନ୍ତି, ଏ ନବଧା ପ୍ରକାର ନବଧା ଭକ୍ତିରୁ ଯେକୌଣସି ଗୋଟିଏ ଭକ୍ତିକି ଯଦି ଭକ୍ତ ଆପଣେଇବ, ତାହେଲେ ମଧ୍ୟ ସେ ମୁକ୍ତି ପାଇବ। ପୁଣି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଏ ନଅ ପ୍ରକାର ଭକ୍ତିକୁ ବାଦ ଦେଇ ଆହୁରି ଅନ୍ୟ ପ୍ରକାରରେ କେମିତି ଭଜିଲେ ସେ ମୁକ୍ତି ପାଇବ ନା, ଯଦି ଏ ନବଧା ଭକ୍ତିକୁ ବାଦ ଦେଇ ମୋ ଭକ୍ତ ଭାବିବ ମୋ ଭଗବାନ ହେଉଛନ୍ତି ସର୍ବତ୍ର ବିଦ୍ୟମାନ, ସର୍ବତ୍ର ଅନ୍ତର୍ଯାମୀ, ସର୍ବଦର୍ଶୀ, ସେ ଅତ୍ର ତତ୍ର ସବୁଠାରେ ସେ ବିରାଜମାନ, ସେ ମଧ୍ୟ ଅକ୍ଲେଶରେ ମୁକ୍ତି ପାଇବ, ଭଗବାନ ଶ୍ରୀକୃଷ୍ଣ କହିଲେ। ମସ୍ୟ ଜଗତ ମାତା ଧାତା ପିତାମହ ବେଦ୍ୟଂ ପବିତ୍ର ମୋକାରୋରୁ କୁସାମ ଯଜୁରେବ ଚ। ମୋ ଠାରୁ ଜଗତ ଜାତ ହେତୁ ମୁଁ ପିତାମାତା, ମୋ ଠାରୁ ଜଗତ ଜାତ, ତେଣୁ ମୁଁ ହେଲି ପିତାମାତା। ସେଇଥିପାଇଁ ଆଜ୍ଞା ଭକ୍ତ ବନ୍ଧୁ, ଆମେ ସଂସ୍କୃତରେ ଗୋଟିଏ ଶ୍ଳୋକ ପଢ଼େ, ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ତୁମେ ହେଉଛ ପିତା ମାତା, ତୁମେ ହେଉଛ ବନ୍ଧୁ, ତୁମେ ହେଉଛ ସଖା, ତୁମେ ମୋର ସବୁ କିଛି ପ୍ରଭୁ ବୋଲି ଆମେ ଏହି ଶ୍ଳୋକ ଆବୃତ୍ତି କରେ। ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ କହିଲେ, ମୋ ଠାରୁ ଜଗତ ଜାତ ହେତୁ ମୁଁ ହେଲି ପିତା ମାତା, କାରଣ ମୋ ଠାରୁ ଏ ଜଗତ ସୃଷ୍ଟି, ତେଣୁ ମୁଁ ପିତା ମାତା। ନିମିତ୍ତ ଉପାଦାନର ମୁଁ କାରଣ, ମୁଁ ଶୁଭ ଅଶୁଭ ଫଳଦାତା ହେତୁ ମୋ ନାମ ଧାତା। ମୁଁ ଭକ୍ତକୁ ଶୁଭ ଅଶୁଭ, ଜୀବଜଗତକୁ ଶୁଭ ଅଶୁଭ ଫଳଦାନ କରିଥାଏ, ତେଣୁ ମୁଁ ହେଲି ଧାତା। ମୁଁ ପିତାମହ ପଦ୍ମଭବ ପ୍ରଣବ ଋକାଦି ତ୍ରୟବେଦ। ମୁଁ ହେଲି କ'ଣ ନା ପିତାମହ ପଦ୍ମଭବ ପ୍ରଣବ, ଆଉ ମୁଁ ହେଲି ଋକାଦି ତ୍ରୟବେଦ। ଋକ୍, ଯଜୁର୍, ସାମ, ଅଥର୍ବ, ଏଇ ଯେଉଁ ଚାରି ବେଦ, ମୁଁ ହେଲି ମଧ୍ୟ ତାର ଜନକ। ସେ ସବୁ ମୋ ଠାରୁ ଜାତ। ମୋହ ସ୍ୱରୂପ ଅଟେ ମୋର କ୍ରିୟାକାଣ୍ଡରେ ଯେ ବିସ୍ତାର। ଏ ମୋ ସତ୍ତା ସବୁଠାରେ ଥାଇ, ଜାଣ ଅର୍ଜୁନ ମନ ଧ୍ୟାଇ। ମୋ ଦେହୁ ଜଗତର ଜାତ, ତେଣୁ ମୁଁ ଅଟେ ତାତ ମାତ। ନିମିତ୍ତ ଉପାଦାନ ଦୁଇ କାରଣ ଯେଣୁ ମୁଁ ଅଟଇ। ଶୁଭ ଅଶୁଭ ଫଳଦାତା, ତେଣୁ ସୋଦର ନାମ ଧାତା। ସର୍ବକର୍ମ ଫଳଦାତା ମୁଁ ପିତାମହ ପଦ୍ମଭବ ମୁଁ। ପ୍ରଣବ ଋକ ତ୍ରୟ ବେଦ ମୁହିଁ ଅଟଇ ହେ ଗାଣ୍ଡୀବ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଗାଣ୍ଡୀବ, ହେ ଅର୍ଜୁନ, ହେ ସଖା ଅର୍ଜୁନ, ମୁଁ ସବୁ କିଛି, ମୁଁ ଜଗତର ସୃଷ୍ଟିକର୍ତ୍ତା ହେତୁ ମୁଁ ହେଲି ସମସ୍ତଙ୍କର ଜୀବଗଣମାନଙ୍କର ପିତା ଆଉ ମାତା। ମୁଁ ହେଲି ପଦ୍ମଭବ ପ୍ରଣବ, ମୁଁ ହେଲି ଋକାଦିତ୍ରୟ ବେଦ, ସବୁ ହେଲି ମୁଁ। ମୋତେ ବାଦ ଦେଲେ ଆଉ କିଛି ନାହିଁ, ସବୁଠାରେ ମୋର ସତ୍ତା ଅଛି, ତେଣୁ ସବୁଠାରେ ମୁଁ। ଭଗବାନ ଶ୍ରୀକୃଷ୍ଣ ସଖା ଅର୍ଜୁନକୁ ଏକଥା କହୁଛନ୍ତି। ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି, ଏଇଠାରେ ଆଜିର ଅଧ୍ୟାୟକୁ ସମ୍ପୂର୍ଣ୍ଣ କରିବା। ଆସନ୍ତୁ ସମସ୍ତେ ଏକାଠି ହୋଇ ଭଗବାନଙ୍କ ପଦ ପଙ୍କଜରେ ସଖା ଅର୍ଜୁନଙ୍କ ସହିତ ମିଶି ଆସନ୍ତୁ, ଭଗବାନଙ୍କ ପୂତ ପବିତ୍ର ପଦ ପଙ୍କଜରେ ଆସନ୍ତୁ ଭକ୍ତିଭୁକ୍ତ ପ୍ରଣାମ ଜଣାଇ ଆଜିର ଅଧ୍ୟାୟକୁ ଏଇଠାରେ ସାଙ୍ଗ କରିବା। ଆଜି ଆମେ ପାଠ କଲେ ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ ରାଜଗୁହ୍ୟ ଯୋଗର 17ତମ ଶ୍ଳୋକ ପର୍ଯ୍ୟନ୍ତ। ଆର ଅଧ୍ୟାୟରେ ଆମେ 18 ନମ୍ବର ଶ୍ଳୋକ ଠାରୁ ଗୀତା ପାଠ ଆରମ୍ଭ କରିବା। ବର୍ତ୍ତମାନ ଆସନ୍ତୁ ସେଇ ଭଗବାନ ଶ୍ରୀକୃଷ୍ଣଙ୍କ ପଦପଦ୍ମରେ ଗୋଟିଏ ଭକ୍ତିଭୁକ୍ତ ପ୍ରଣାମ ଜଣାଇ ଆଜିର ଏହି ଭାଗକୁ ଆମେ ଏଇଠାରେ ସମାପ୍ତ କରିବା। ନମଇ ନୃସିଂହ ଚରଣ ଏ ଅନାଦି ପରମ କାରଣ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭୀମସ୍ୟାପି ରଣଭୃଙ୍ଗୋ ମୁନରପି ମତିଭ୍ରମଃ, ଯଦି ଶୁଦ୍ଧं ଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।